ବରଗଡ଼ ଜିଲ୍ଲାରେ ଲଗାତାର ମରୁଡ଼ି, ଚକଡ଼ା ପୋକ ପରେ ଏବେ ନକଲି ଧାନ ବିହନ ଚାଷୀଙ୍କୁ ସର୍ବସ୍ୱାନ୍ତ କରିଛି। ନକଲି ଧାନ ବିହନ ଓ ଅଜଣା ରୋଗପୋକ ଯୋଗୁଁ ବରଗଡ଼ ବ୍ଲକ ଗୁଡ଼ିସିରା ଗାଁର ବହୁ ଚାଷୀଙ୍କର ଶତାଧିକ ଏକର ଜମିରେ ଧାନ ଫସଲ ପୋଲରେ ପରିଣତ ହୋଇ ନଷ୍ଟ ହୋଇଯାଇଛି। ଏବେ କିପରି ଚାଷୀ ଋଣ ପରିଶୋଧ କରିବେ, ସେ ନେଇ ଏବେ ଚିନ୍ତାରେ ଚାଷୀ।
ମରୁଡ଼ି, ଚକଡ଼ା ପୋକ, ଝଡ଼ ବର୍ଷା ପରେ ବରଗଡ଼ ଜିଲ୍ଲାରେ ନକଲି ଧାନ ବିହନ ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ରବି ଋତୁରେ ଡାଳୁଅ ଧାନ ଚାଷ ପାଇଁ ବରଗଡ଼ ବ୍ଲକ ଗୁଡ଼େସିରା ଗାଁର ବହୁ ଚାଷୀ ଏକ କମ୍ପାନୀରୁ ହାଇବ୍ରିଡ୍ ଧାନ କିଣି ଚାଷ କରିଥିଲେ। ଏକର ପିଛା 40 ବସ୍ତା ଧାନ ଉତ୍ପାଦନ ହେବ ବୋଲି କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ନକଲି ବିହନ ଓ ଅଜଣା ରୋଗ ଯୋଗୁଁ ସବୁ ଧାନ କେଣ୍ଡା ପୋଲ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
କାବେରୀ କମ୍ପାନୀର ଏଇ ଧାନଟା କରିଥିଲୁ, ଗତ ଖେଳ ବି କରିଥିଲୁ ଯେ ସେଇ ଧାନଟା ବଢ଼ିଆ ହେଇଥିଲା ବେଲେ ଏଇଥର ଆଣିଲୁ ଆଜ୍ଞା। ସେ ଧାନ ଆଣିଲୁ, କିଏ 60 କେଜି, କିଏ 300 ଟଙ୍କା ଲେଖା କେଜି, କିଏ 60 କେଜି ହେଇଛେ, କିଏ 100 କେଜି ହେଇଛେ। 100 ଏକର ମିନିମମ୍ ଚାଷ ହେଇଛେ। ଧାନ ବାହାରିଛେ, ଧାନଟା ପୋଲ ହେଇଯାଇଛେ, ସବୁ ଗୁରସ ନାଇଁ ଖାଇ। ଏଇଟା ଡୁପ୍ଲିକେଟ୍ ଧାନ ଆଜ୍ଞା। ପ୍ୟାକେଟଟା ଆମେ ଜାନି ନା ପାରବାର୍, ସେଟା ଚାଷୀ କେନିଟା ଧାନଟା ଜାନି ନା ପାରବାର୍।
ଧାନ ଚାଷରେ ଅଜଣା ରୋଗପୋକ ଲାଗିବା ପରେ ଚାଷୀ କୀଟନାଶକ ସିଞ୍ଚନ କରିଥିଲେ। ହେଲେ ତାହା କାମ କରିବା ପରିବର୍ତ୍ତେ ଧାନ କେଣ୍ଡା ଫମ୍ପା ହୋଇଯାଉଥିବାରୁ ଚାଷୀ ଏବେ ପୁଣି ଋଣ ପରିଶୋଧ ଚିନ୍ତାରେ। ସେପଟେ କୃଷି ବୈଜ୍ଞାନିକଙ୍କ ସହ ଘଟଣାର ତଦନ୍ତ କରାଯିବ ଓ ପ୍ରମାଣ ମିଳିଲେ ବିହନ ଯୋଗାଇଥିବା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବରଗଡ଼ ବିଡିଏ।
ତଦନ୍ତ କଲେ ଜଣାପଡ଼ିବ। କୃଷି ବିଜ୍ଞାନ କେନ୍ଦ୍ରର ଆମର ବୈଜ୍ଞାନିକକୁ ଡାକିବା, ସେ ଦେଖିବେ ପ୍ରକୃତରେ ତା ଘଟଣାଟା କ'ଣ ହେଉଛି ନା ଆପଣଙ୍କର ହାଇ ୟିଲ୍ଡିଂ ବିହନ, ନୋଟିଫାଏଡ଼୍ ବିହନ ସବୁ କିଣିବା ପାଇଁ ଆମେ ଚାଷୀଙ୍କୁ ବାରମ୍ବାର କହୁଛୁ। ଆମର ପେକ୍ସ ଜରିଆରେ, ଲାଇସେନ୍ସ ପ୍ରାପ୍ତ ଡିଲର ଜରିଆରେ ଦିଆହେଉଛି। କିନ୍ତୁ ଚାଷୀମାନେ ବହୁତ ଅଧିକ ଅମଳ ପାଇବା ଲୋଭରେ ବିଭିନ୍ନ ପ୍ରାଇଭେଟ୍ କମ୍ପାନୀମାନଙ୍କ ହାବୁଡ଼ରେ ଶିକାର ହେଉଛନ୍ତି।
ନକଲି ଧାନ ବିହନ ଘଟଣାର ତଦନ୍ତ କରି ଅଭିଯୁକ୍ତ କମ୍ପାନୀ ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲା ଗୁଡ଼େସିରା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।